ହ୍ୟାଲୋ, ହାଇ, ନମସ୍ତେ, ଭଲରେ ରୁହ ସମସ୍ତେ, ଜୟ ଜଗନ୍ନାଥ। ଆଜିର ଭିଡ଼ିଓଟିକୁ ମୁଁ ଆରମ୍ଭ କରୁଛି ଏଇ ରାସ୍ତା ମଝିରୁ, ଜଙ୍ଗଲ ମଝିରୁ। କ'ଣ ପାଇଁ ମୁଁ ଜଙ୍ଗଲକୁ ଆସିଛି, ଆଜି ମୁଁ ତୁମକୁ ଦେଖେଇବି, ପୁରା ଏକ୍ସପ୍ଲୋର କରିବି। ଆଉ ମୋ ସାଙ୍ଗରେ ଆସିଛି ନିମଡା। ଅମୁଲ ଖାଇଛି ବାଟରେ, ପଖାଳ ଖାଇନି। ମୁଁ ପଖାଳ ମାଛ ବାଡ଼େଇ ଦେଇଛି ଆଉ କାଳିଆ ବି ପଖାଳ ମାଛ ବାଡ଼େଇ ଦେଇଛି। କାଳିଆକୁ ଦେଖିପାରୁଥିବେ ପଛର ବ୍ୟାକଗ୍ରାଉଣ୍ଡ ପୁରା ଭ୍ୟୁ ଦେଖ। ତାପରେ ମୁଁ ତୁମକୁ ଦେଖେଇବି ଆଉ କେଉଁଠି କୁମ୍ଭୀର ଆସିଛି, କ'ଣ କରିଛି, ପୁରା ଫୁଲ୍ ଭିଡ଼ିଓ ମୁଁ ତୁମକୁ ଆଜି ଦେଖେଇବି। ଆଉ ତମେମାନେ ପଳେଇ ଆସ। ଇଏ ହେଉଛି ଆମ ଜଗତସିଂହପୁରର ହେନ୍ତାଳ ବନ, ଯାହାକୁ କୁହନ୍ତି ବନି ଗଛ, ହେନ୍ତାଳ ଗଛ। ଆସନ୍ତୁ ସାଙ୍ଗମାନେ, ଦେଖିବା ଆ ଭିତରେ କ'ଣ ଅଛି, କେମିତି କଙ୍କଡ଼ା ଧରାଯାଉଛି।
କେତେ ଲାଗିବ? କେତେ ଲାଗିବ? କେତେ ଲାଗିବ ବଡ଼ ହବ?
ମାନେ 2 ବର୍ଷ ଯିବ।
2 ବର୍ଷ ମିନିମମ୍ 2 ବର୍ଷ।
2.5 କିଲୋ, 3 କିଲୋ।
2.5 କିଲୋ, 2 କିଲୋ। ଇଏ କ'ଣ ଦାନା ଖାଇବେ? ପୋଖରୀ ସହିତ ଖାଇଯିବେ ସବୁ ସାଇଜ ଯାହା ଅଛି ଅଳିଆ ମଳିଆ।
ବଡ଼ ମାଛ ସବୁ ଖାଇଯିବେ।
ଏ ଘାସ ସହିତ ବସିଯିବ ବାପା।
ଏବେ ଆମେ ଚାଲିଲୁ, ଆମର ସେଇଠିକି ଯିବୁ, ଟିକେ ଦେଖିବୁ କେମିତି କ'ଣ ଅଛି। ଚାଲ, ଏବେ ଏ ଦୁଇଟା ଆଗରେ ଯାଉଛନ୍ତି, ମୁଁ ପଛରେ। ଟିକେ ଆମର ମଉସାଙ୍କୁ ପଚାରୁଥିଲୁ ଜାଆଁଳ ଫାଣ ବିଷୟରେ, କେମିତି କ'ଣ ଇଏ ହେଉଛି। ତ ଫାଇନାଲି ଏବେ ବାଟ ଫାଟ ମିଳିଯାଉଛି ଆମକୁ ଯିବୁ ବୋଲି। ଆମ ଜଗତସିଂହପୁର ତ ଜାଣିଥିବ, କେଉଁ ଜିନିଷ ଫେମସ୍ ଥାଉ କି ନଥାଉ ଭାଇ, ଝାଉଁ ଗଛ ଆଉ ହେନ୍ତାଳ ବଣରେ ଫେମସ୍ ଜଗତସିଂହପୁର। କାହିଁକିନା ସେଥିପାଇଁ ଆମେ ଗର୍ବରେ କହୁ ଆମେ ହେଲୁ ଖାଣ୍ଟି ଜଗତସିଂହପୁରିଆ। ଆଉ ଜାଣିଥିବ ତ ମହାବାତ୍ୟାରେ କେମିତି କ'ଣ ହେଇଥିଲା ସିଚୁଏସନ୍। ମୁଁ ତ ସେତେବେଳେ ଛୋଟଟା ହେଇଥିଲି, କିଛି ଜାଣିନଥିଲି। ଆଉ ଏବେ କିନ୍ତୁ ମୋ ଜାଣିବାରେ ଏଇ ଝାଉଁ ଗଛ ଆଉ ହେନ୍ତାଳ ବଣ ଯୋଗୁଁ ମାନେ ଏବେ ଆଉ ବେଶୀ କିଛି କ୍ଷୟକ୍ଷତି ହେଇପାରୁନି। କୁମ୍ଭୀର ତ ଭାଇ କେନ୍ଦ୍ରାପଡ଼ାରେ ଥିଲେ, କେମିତି କ'ଣ ହେଇକି ଜଗତସିଂହପୁରକୁ ଆଇଛନ୍ତି, ଆମକୁ ସେଥିପାଇଁ ଟିକେ ଡର ଲାଗୁଛି। ଆଉ ସେଇଟାକୁ ଆମେ ଏକ୍ସପ୍ଲୋର ହିଁ କରିବାକୁ ଆସିଛୁ ଏଠି। ପିଲା ଗୋଟେ ଆମର ଭୁବନେଶ୍ୱରରୁ ପଳେଇ ଆଇଛି, କହୁଛି ମୁଁ ନା ନିମଡା ଆଉ ଅମୁଲ ଖାଉଛି। ଆଉ ଗୋଟେ ପିଲା ତ ଏଇଠି କଟକରୁ ଆଇଛି, ସିଏ କ'ଣ ପଖାଳ ଆଗେଇ ଦେଇ ବୁଲୁଛି, ପେଟ ଗୋଟେ ଏଡ଼ ବଡ଼ କଲାଇ। ପେଟ ଟିକେ ଦେଖେଇ ଦେଲ। ଦେଖ, ଏଠି ପିଲାମାନେ ପୁରା ମଜା କରୁଛନ୍ତି, ଦେଖିଲ? ଓହୋ, ଗୋଟେ ପିଲା କାତ ମାରୁଛି, ଡଙ୍ଗା ଚାଲୁନି। ଏବେ ଆମେ ଚାଲିଲୁ, ବୁଲିବାକୁ ଆସିଥିଲୁ, କୁମ୍ଭୀର ନାହିଁ, କିଛି ନାହିଁ। ମନା କରୁଛନ୍ତି ଲୋକ, କହୁଛନ୍ତି ଏ ସାଇଡ଼୍ରେ କୁମ୍ଭୀର ଆସୁନି, କାହିଁ ଆସୁଛ, ଯାଅ ଗାଧେଇବ, ଖାଇବ, ଘରକୁ ଯିବ। ତ ସେଥିପାଇଁ ଆମେ ତ ପଖାଳ ବାଡ଼େଇଥିଲୁ, ଭୋକ ନାହିଁ, ଗାଧେଇବା ପାଇଁ ବି ଟାଇମ୍ ଲେଟ୍ ହେଇଗଲା ହିଁ। ଟାଇମ୍ ସମଥିଙ୍ଗ ହେଇଗଲା 2ଟା। ଯାଉଛୁ, ନିମଟା ଗୋଟେ କ'ଣ ବାଉଁଶ ଫାଉଁଶ ନେଲା, କାହାକୁ ବାଡ଼େଇବ ବୋଲି, କୁମ୍ଭୀରକୁ ବାଡ଼େଇବ ବୋଲି ବାଉଁଶ ଆଣି ଯାଇଛି ପିଲାଟା। କୁମ୍ଭୀର ଦେଖା ନାହିଁ। ଓଏ।
କୁମ୍ଭୀର ଅଣ୍ଡା ପାଇଲେ ରହୁଛି ପିଲାଟାର।